ନମସ୍କାର, ନ୍ୟୁଜ୍ 12 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ପାଲା ଗାୟକରୁ ସଫଳତମ ପରିବା ଚାଷୀ। ପାଲା କଳା ପ୍ରଦର୍ଶନ ବନ୍ଦ କରି କନ୍ଧରା ଗ୍ରାମରେ 11 ଏକର ଜମି ଲିଜ୍ ନେଇ ପରିବା ଫାର୍ମ ପ୍ରତିଷ୍ଠା କଲେ ଦୁଇ ବନ୍ଧୁ। ନିଜ ପାଇଁ ଓ ନିଜ ଗାଁ ପାଇଁ କିଛି କରିବାର ଆଶା ସଫଳ ହୋଇଛି। ପାଠ ପଢ଼ି ଉଚ୍ଚ ଶିକ୍ଷିତ ହୋଇ ରାଜ୍ୟ ବାହାରେ ଗୁଜୁରାଟରେ ଚାକିରି କରି ମୋଟା ଅଙ୍କରେ ଦରମା ପାଉଥିବା ବେଳେ ଚାଷରୁ ମୁହଁ ଫେରାଇ ପାରିଲେ ନାହିଁ। ଚାକିରି ଛାଡ଼ି ଚାଲି ଆସିଲେ ଜନ୍ମମାଟିକୁ। କିଛି ବର୍ଷ ପାଲା ପ୍ରଦର୍ଶନ କରି ବେଶ ଲୋକଙ୍କୁ ଆକର୍ଷିତ କରିଥିଲେ, କିନ୍ତୁ କରୋନା ମହାମାରୀ ସବୁକିଛି ଉଜାଡ଼ି ଦେଇଥିଲା। ବାହାରିଲେ ଦୁଇ ବନ୍ଧୁ ଉନ୍ନତମାନର ପରିବା ଚାଷ କରି ନିଜ ଗାଁ ମାଟିରେ ଫଳାଇଲେ ବିଭିନ୍ନ କିସମର ପରିବା। ଦୁଇ ବନ୍ଧୁ ସ୍ୱାବଲମ୍ବୀ ହେବା ସହ ଅଞ୍ଚଳରୁ ଯୁବକଙ୍କୁ ନେଲେ ନିଯୁକ୍ତି। ଦୃଢ଼ ଇଚ୍ଛା ଶକ୍ତି ଆଗରେ ହାର ମାନିଛି ସବୁକିଛି। ଶେଷରେ ଶିଖର ଛୁଇଁ ପାରିଛନ୍ତି ଢେଙ୍କାନାଳ ଜିଲ୍ଲା ଆଦିବାସୀ ବହୁଳ କଙ୍କଡ଼ାହାଡ଼ ବ୍ଲକର ଟଙ୍କଧର ମହନ୍ତ।
ଧର ମହାନ୍ତ, କାଲବୁଧିଆ। ପାଲା ତ ମୁଁ 2003ରୁ ଆରମ୍ଭ କରିଥିଲି କଳା ଜଗତକୁ। 2003ରେ ଗାୟକ ହିସାବରେ କଳା ଜଗତକୁ ଆସିଥିଲି। ପାଲା ବର୍ତ୍ତମାନ ସୁଦ୍ଧା ବି ମୋର ଚାଲୁଅଛି। ତ ପାଲା କଳା ସଂସ୍କୃତି ଅଛି। ବର୍ତ୍ତମାନ କରୋନା ମହାମାରୀ ହେଉ କିମ୍ବା ଲୋକଲୋଚନକୁ ଏତେ ପାଲା ପେଣ୍ଡାଲ ମଧ୍ୟ ଧୀରେ ଧୀରେ କମି ଆସିଲାଣି, ଲୋକମାନଙ୍କ ଆଟ୍ରାକ୍ସନ୍ କମିଗଲାଣି। ତଥାପି ଆମର ପରିବାର ଚଳପ୍ରଚଳ କରିବା ପାଇଁ, ଚଳନୀୟ ପାଇଁ ଟିକେ ଇଏ ରହିଲା। ସେଇ ଅନୁସାରେ ମୁଁ ଭାବିଲି ନିଜ ଗୋଡ଼ରେ କେମିତି ଆମେ ନିଜେ କେଉଁଥିରେ ଆମେ ସ୍ୱାଧୀନତା ହିସାବରେ ଦୁଇ ପଇସା ଆମେ ରୋଜଗାର ଭଲ ଭାବରେ କରିପାରିବା। ତ ସେଇ ହିସାବରେ ମୋର ଜଣେ ସାଙ୍ଗ ବନ୍ଧୁ ଆମ ଗାଁର ଅରୁଣ ମହାନ୍ତ, ତାଙ୍କ ସହିତ କଥାବାର୍ତ୍ତା କରିକି ଆମେ ଏଇଥର 11 ଏକର ଜାଗା ଚାଷ କରିଛୁ। 9 ଏକର ତରଭୁଜ କେବଳ କରିଛୁ, ଦୁଇ ପ୍ରକାର। ଗୋଟେ ହେଲା ୟୁନିସେନ୍ର ଧନୁଷ ଏବଂ ୟୁନିସେନ୍ର ହେଇ ଆଉ ଗୋଟେ କାଜଲ, ଦୁଇ ପ୍ରକାର କରିଥିଲୁ। ଆଉ କଖାରୁ କରିଛୁ ଏବଂ ଭେଣ୍ଡି ମଧ୍ୟ ହେଇଛି। ଆଉ ବର୍ତ୍ତମାନ ତ ଆମର ଦୁଇଟା ଆଇଚର ପଠେଇ ସାରିଲୁଣି, ଗୋଟେ ୱେଷ୍ଟବେଙ୍ଗଲ ଯାଇଛି, ଗୋଟେ ରାଞ୍ଚି ହେଇଗଲାଣି। ଆଉ ଯୋଗାଯୋଗ ମଧ୍ୟ କରିଛୁ ଆମେ। ଆଉ ଯେଉଁ ଯିବ ଚାରି ଗାଡ଼ି ଆମର ହେବ, ତିନି ଚାରିଟା ଆଇଚର ହେବ, ଇଏ ଛାଡ଼ିବୁ ବୋଲି ଆମର ଯୋଗାଯୋଗ ମଧ୍ୟ ସରିଯାଇଛି। ବାଉଣ୍ଡ୍ରି ତ ଆମର ଅଛି ଠିକ୍ଠାକ୍, ଆମେ ସୋଲାରରେ ଅଛୁ। ସିମ୍ପଲ୍ କରେଣ୍ଟ ମଧ୍ୟ ମାରୁଛି, ଯେଉଁଥିରେ କି ପଶି ପାରୁନାହାନ୍ତି ଗାଈ ମଣିଷ ମଧ୍ୟ ଦୂରେଇ ଯାଉଛନ୍ତି। ଗୋଟେ ମେସିନ୍ଟେ ଲଗେଇକି ସୋଲାର କନେକ୍ସନ୍ କରିଛୁ। ଆଉ ଯୋଗୁଁ ଆମର କନ୍ଧରା ଗ୍ରାମରେ ବସିଛି LI point, ସେ LI point ମାଧ୍ୟମରେ ଆମେ ଜଳସେଚନ ବ୍ୟବସ୍ଥାଟା କରୁଛୁ। ଆଉ ଏତିକି ଯାଇ ମୁଁ ଭାବୁଛି, ଯେଉଁ ହାରରେ ଆମର ପାଣି ସୁବିଧା ମଧ୍ୟ ଅଛି, ଆମ ଗାଁର କନ୍ଧରା ଗାଁ ମଧ୍ୟ କାଲବୁଦିଆ ଗାଁର ସମସ୍ତେ ଭାଇମାନେ ଯଦି ଚାଷ କରନ୍ତେ, ବହୁତ ବଢ଼ିଆ ଉପକୃତ ବି ହେଇପାରନ୍ତେ। କିନ୍ତୁ ମୁଁ କହିବି, ଯିଏ ଆପଣ ସେମାନେ ଯଦି ବିକିବା ପାଇଁ ଅସୁବିଧା ପାଇଲେ ଆମେ ସହଯୋଗ ନିଶ୍ଚିତ ଭାବରେ କରିବୁ ଏବଂ ଯିଏ ଶିଖିବା ପାଇଁ ମଧ୍ୟ ଚାହାନ୍ତି, ଆମେ ନିଶ୍ଚିତ ସାହାଯ୍ୟ ସହଯୋଗର ହାତ ବଢ଼େଇବୁ। ମୁଁ ଚାହେଁ ଆମର ଯେମିତି ସମସ୍ତେ ଚାଷ କରିକି ଦୁଇ ପଇସା ରୋଜଗାର କରନ୍ତୁ। ଆଉ ସେଇଟା ମୁଁ କହୁଛି, ଆମର ଯେଉଁ ଚାଷୀ ଭାଇମାନଙ୍କୁ ଏପଟେ ଅଛନ୍ତି, ଯଦି ହର୍ଟିକଲଚର କିମ୍ବା ଏଗ୍ରିକଲଚରରୁ କିଛି ସରକାରୀ ସହାୟତା ମିଳନ୍ତା, ନିଶ୍ଚିତ ଭାବରେ ଚାଷ ସମସ୍ତେ କରିକିରି ଦୁଇ ପଇସା ଭଲ ରୋଜଗାରକ୍ଷମ ହେଇପାରନ୍ତେ। ମୁଁ ଅନୁରୋଧ କରିବି, ହର୍ଟିକଲଚର ଏଗ୍ରିକଲଚର ଯଦି କିଛି ସାହାଯ୍ୟ କରନ୍ତେ, ନିଶ୍ଚିତ ଭାବରେ ଆମର ଯେତିକି ସୁବିଧା ଅଛି, ସମସ୍ତେ ଚାଷ କରିକିରି ରୋଜଗାରକ୍ଷମ ମଧ୍ୟ ଆମ ଅଞ୍ଚଳ ଲୋକ ହେଇପାରନ୍ତେ।
ଓ ତାଙ୍କ ବନ୍ଧୁ ଅରୁଣ ମହାନ୍ତ।
ମୋ ନାଁ ଅରୁଣ ମହାନ୍ତ। ମୁଁ ଜଣେ ଡ୍ରାଇଭର, ଭଲଭୋ ଚଲାଉଥିଲି ନାଗପୁରରେ। ଯେଉଁ କରୋନା ସମୟ ହେଲା, କରୋନା ଲକଡାଉନ୍ ପଡ଼ିଗଲା, ଏଥିରେ ମୁଁ ଘରକୁ ପଳେଇ ଆସିଥିଲି। ତାପରେ କିଛି ଇନକମ୍ ନଥିଲା ମୋ ପାଖରେ। ଦେଖିଲି ତରଭୁଜ ଆମ ଏରିଆରେ ଚାଷ କମ୍ କରୁଛନ୍ତି। ସେ ତେଲକୋଇ ଲାଇନ୍, ପାଲଡ଼ା ସେପଟେ ଚାଷ କରୁଛନ୍ତି ସବୁ। ଆମର ବନ୍ଧୁବାନ୍ଧବ ଅଛନ୍ତି, ତାଙ୍କଠୁ ଦେଖିକି ତରଭୁଜ ଆମେ ଚାଷ କରିବା ପାଇଁ ଭାବିଲୁ। ମୋ ଟଙ୍କ ଭାଇ ମୋର ପାର୍ଟନର, ଦୁଇ ଜଣ ଯାକ ହେଇକି ଆମେ ଚାଷ କରିବା ପାଇଁ ଆମ ଏରିଆରେ ଚାଷ କରିବୁ ବୋଲି ଭାବିଲୁ। 1.5 ଲକ୍ଷ ଟଙ୍କା ଇନଭେଷ୍ଟ କରିଥିଲୁ ଆମେ 8 ଏକର ଜାଗାରେ। ଏବେ ଆମେ 2 ଟ୍ରକ୍ ଖଣ୍ଡେ ବିକି ସାରିଲୁଣି। ଆଉ ଅଛି ବାକି, ବିକିବୁ ଆଉ।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କାଲବୁଧିଆ ଗ୍ରାମର ଟଙ୍କଧର ମହନ୍ତ ଓ ଅରୁଣ ମହନ୍ତ। ଟଙ୍କଧର ପାଠ ପଢ଼ି ଗୁଜୁରାଟରେ ଏକ ଘରୋଇ ସୂତାକଳ କମ୍ପାନୀରେ ଚାକିରି କଲେ, କିନ୍ତୁ 10 ବର୍ଷ ଚାକିରି କରିବା ପରେ ଚାକିରିରୁ ମୁହଁ ଫେରାଇ ନିଜ ମାଟିରେ ବେଶ କିଛି ବର୍ଷ ପାଲା କଲା ପରେ ଦୁଇ ବନ୍ଧୁ କଥାବାର୍ତ୍ତା ହୋଇ ଚାଷ ଆରମ୍ଭ କଲେ। କାରଣ ଅରୁଣ ମହାନ୍ତ ଜଣେ ଡ୍ରାଇଭର ଥିବାରୁ ସେ ମଧ୍ୟ ତାଳଚେରରେ ଏକ ଘରୋଇ କମ୍ପାନୀରେ ଡ୍ରାଇଭିଂ କରୁଥିଲେ। ଦୁଇ ବନ୍ଧୁଙ୍କ ମିଳିତ ସହଯୋଗରେ ପରିବା ଫାର୍ମ ପ୍ରତିଷ୍ଠା କଲେ। ଉନ୍ନତମାନର ପରିବା ଯଥା ଦୁଇ କିସମର ତରଭୁଜ, ଭେଣ୍ଡି, ଦୁଇ କିସମର ବୋଇତି କଖାରୁ, ପୋଟଳ ନିଜ ଗାଁ ମାଟିରେ ଫଳାଇବା ପାଇଁ ପ୍ରୟାସ ଆରମ୍ଭ କଲେ। କାଲବୁଧିଆ ଗ୍ରାମ ନିକଟ କନ୍ଧରା ଗ୍ରାମରେ ପରିବା ଫାର୍ମ ହାଉସ୍ କରି ସେଥିରେ ତରଭୁଜ, ଭେଣ୍ଡି, ବୋଇତି କଖାରୁ ପରିବା ଫଳାଇଲେ। କାଲୁବୁଧିଆ ଗ୍ରାମର ନଦୀ କୂଳରେ ମଧ୍ୟ 3 ଏକର ଜାଗାର ପୋଟଳ ଚାଷ କରିଛନ୍ତି ଏବଂ ସେଥିରୁ ବେଶ୍ ଦୁଇ ପଇସା ରୋଜଗାର କରିବାର ଆଶା ମଧ୍ୟ ରଖିଛନ୍ତି। ପ୍ରଥମେ ପରିବା ଫାର୍ମ ହାଉସ୍ ପ୍ରୋଜେକ୍ଟ ପାଇଁ 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରି ସୋଲାର କରେଣ୍ଟ ବାଉଣ୍ଡ୍ରି, ବିଭିନ୍ନ କିସମର ପରିବା ମଞ୍ଜି ଆଣି ମାଟିକୁ ପରୀକ୍ଷା କରି ଲଗାଇଲେ ପରିବା, ଯାହାକି ଏବେ ସେ ପରିବା ଫାର୍ମ ହାଉସ୍ରୁ ବାହାରୁଛି ଟ୍ରିପ୍ ଟ୍ରିପ୍ ତରଭୁଜ। ତରଭୁଜ ବାହାର ରାଜ୍ୟର ୱେଷ୍ଟବେଙ୍ଗଲ, ରାଞ୍ଚି ଏସବୁ ଜାଗାକୁ ଏଜେନ୍ସି ମାଧ୍ୟମରେ ଯୋଗାଯୋଗ କରି ସପ୍ଲାଏ କରାଯାଉଛି। ଦୁଇ ବନ୍ଧୁ ସାମଗ୍ରୀର ପ୍ରସ୍ତୁତି ପ୍ରଣାଳୀ ତଦାରଖ କରୁଥିବା ବେଳେ ଏଠାରେ 10 ଜଣରୁ ଅଧିକ ଲୋକ କାମ କରି ପରିବାର ପୋଷୁଛନ୍ତି। ସେତେବେଳେ କରୋନା କଟକଣା ଚାଲିଥିବାରୁ ବାହାରକୁ ଯାଇପାରୁନଥିବା ସେଠିକାର ଶ୍ରମିକମାନେ ନିଜ ଗ୍ରାମରେ କାମ ମିଳୁଥିବାରୁ ବେଶ୍ ଖୁସି ଦେଖାଥିବାର ଦେଖାଯାଇଛି। ଆଦିବାସୀ ବହୁଳ ଗ୍ରାମରେ ଏଭଳି ଏକ ପରିବା ଫାର୍ମ ପ୍ରତିଷ୍ଠା କରିଥିବାରୁ ଅଞ୍ଚଳ ପାଇଁ ଗର୍ବ ବୋଲି କହନ୍ତି ସ୍ଥାନୀୟ ଲୋକେ। ଆତ୍ମନିର୍ଭରଶୀଳ ହେବା ପାଇଁ ଚାକିରି ପଛରେ ଗୋଡ଼ାଉଥିବା ଆଜିର ଯୁବପିଢ଼ି ପାଇଁ ଏହା ସତରେ ପ୍ରେରଣା ପାଲଟିଛି ଦୁଇ ବନ୍ଧୁ ଟଙ୍କଧର ମହାନ୍ତ ଓ ଅରୁଣ ମହାନ୍ତ।
ବନ୍ଧୁ, ଆପଣମାନେ ତ ଦେଖିଲେ କି ଜଣେ ପାଲା ଗାୟକରୁ କିଭଳି ଭାବରେ ଜଣେ ସଫଳତମ ଚାଷୀ ହେଇଛନ୍ତି ଏବଂ ତାଙ୍କର ସହଯୋଗ ଯିଏକି ଅରୁଣ ମହାନ୍ତ, ସେ ବି ମଧ୍ୟ ଜଣେ ଡ୍ରାଇଭର ଥାଇକି ମଧ୍ୟ ସେ ବାହାରେ ରହୁଥିଲେ। ତ ସେ ଦେଖିଲେ କି ଆମେ ବାହାରେ କେତେ ଦିନ ରହିପାରିବା, ତେଣୁକରି ଆମେ କିଭଳି ଭାବରେ ନିଜ ଗାଁରେ ଚାଷ କରିକି ଉପକୃତ ହେବା। ସେ ତାଙ୍କର ଏଠି ନିଜେ ନିୟୋଜିତ ହେଇଛନ୍ତି ଏବଂ ତା ସହିତ ଜଣେ ଜଗୁଆଳି ବି ମଧ୍ୟ ରଖିଛନ୍ତି, ଯିଏକି ସେ ଏଠି ପ୍ରତ୍ୟେକ ଦିନ ନିୟୋଜିତ ରୁହନ୍ତି ଏବଂ ସେ କିଛି ମାତ୍ରାରେ ମଧ୍ୟ ଦରମା ପାଆନ୍ତି। ସେ ବି ତାଙ୍କର ପ୍ରତିକ୍ରିୟା ରଖିଥିଲେ।
ଗୁଲେ ଖଣ୍ଡକାର ଘର କନ୍ଧରା। ଏହା ଜଗା ରଖା ସବୁ କରୁଛି, ପାଣି ଫାଣି ମଡ଼ାମଡ଼ି ସବୁ ଚାଲିଛି, ଏଇ ପ୍ରକାର ଚାଲିଛି। ଆଉ ଭଲ ମନ୍ଦ ସବୁ ଦେଖାହେଉଛି ଆଉ ଫିଲ୍ଡରେ। ତାଙ୍କୁ ଆଜ୍ଞା ଟଙ୍କଧର ବାବୁ, ଅରୁଣ ବାବୁ, ସେ ରଖିକିରି ପରିବାର ପୋଷାଇ ହେଉଛି, ଭଲ କାମ ମିଳିଲା। ଦରକାର ଫିଲ୍ଡ ଫାଲ ହେଲେ, ଯିଏ ଲୋକ ଦରକାର ହେଲେ ଲୋକ ମୁଁ ଭଲ ନେଇ ଲୋକ ଲଗେଇବି, କରିବେ କାମ।
ଏବଂ ତ ଆମେ ଏଠି ଏହା କହିବା ପାଇଁ ରଖୁଛୁ କି ଯଦି ଏଗ୍ରିକଲଚର କିମ୍ବା ହର୍ଟିକଲଚର ଯଦି ବି ଅନେକ ପ୍ରକାର ଯୋଜନା ରଖୁଛନ୍ତି, ତ ଆମେ ଏଇଆ କହି ରଖୁଛୁ କି ସେ କିଛି ଚାଷୀମାନଙ୍କ ପାଖକୁ ପହଞ୍ଚି ଯଦି ଏଇଭଳି ମାଧ୍ୟମରେ ଯଦି ତାଙ୍କ ପାଖକୁ କିଛି ସରକାର ସହାୟତା ପହଞ୍ଚାଇ ଦିଆଯାଆନ୍ତା, ତାହେଲେ ସେ ନିହାତି ଭାବରେ ଆଗକୁ ଯାଇପାରନ୍ତେ। ଏବଂ ଯିଏକି ଟଙ୍କଧର ମହାନ୍ତ, ସେ ଏହା ପ୍ରତିକ୍ରିୟା ରଖିଥିଲେ କି ଯେ ଯଦି କୌଣସି ଚାଷୀ ଯଦି ଉପକୃତ ହେବା ପାଇଁ ଚେଷ୍ଟା କରୁଛନ୍ତି, ତ ନିଶ୍ଚିତ ଭାବରେ ତାଙ୍କ ସହିତ ଯୋଗାଯୋଗ କରନ୍ତୁ। ସେ ନିଶ୍ଚିତ ଭାବରେ ଜଣେ ଚାଷୀ କିଭଳି ଭାବରେ ସଫଳତମ ଚାଷୀ ହେଇପାରିବ ଏବଂ ତାଙ୍କ ପାଖରୁ ଯଦି କିଛି ଶିକ୍ଷା ଦାନ କରିବାର ଅଛି, ତ ନିଶ୍ଚିତ ଭାବରେ ଆସି ତାଙ୍କ ପାଖରୁ କିଛି ଜିନିଷ ଶିଖିପାରିବେ। ଏ ନେଇ ସେ ତାଙ୍କର ପ୍ରତିକ୍ରିୟା ରଖିଥିଲେ। କଙ୍କଡ଼ାହାଟରୁ ଅଙ୍କୁର ସିଂଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।